Welcome to virtual studio Sundargarh. ମୁଁ ଗଭର୍ଣ୍ଣମେଣ୍ଟ ହାଇସ୍କୁଲ ଲଙ୍କାହୁଡ଼ାର ସହକାରୀ ଶିକ୍ଷକ ଡିଲେଶ୍ୱର ସାହୁ। ଆଜି ଆମେ ନବମ ଶ୍ରେଣୀର ପଦ୍ୟ କାହା ମୁଖ ଅନେଇ ବଞ୍ଚିବି କବିତାଟି ଆଲୋଚନା କରିବା। ତ ସମୟ ବିଳମ୍ବ ନ କରିକି ଏବେ ସ୍ମାର୍ଟ ବୋର୍ଡରେ ଆମେ ଆଲୋଚନା କରିବା। ପିଲାମାନେ, ଆମେ ଆଜି ଯେଉଁ କବିତାଟି ଆଲୋଚନା କରିବା କାହା ମୁଖ ଅନେଇ ବଞ୍ଚିବି, ତାହା ଆଲୋଚନା କରିବା ପୂର୍ବରୁ ଆମେ ଦେଖିବା ଯେ ଏଇ କବିତାଟି କେଉଁ ବିଷୟ ଉପରେ ଆଧାରିତ, କେଉଁ ବିଷୟକୁ କେନ୍ଦ୍ର କରିକି କବି ଲେଖିଛନ୍ତି, ତାହା ଆମେ ପ୍ରଥମେ ଟିକେ ଆଲୋଚନା କରିଦେବା। ତ ଏଥିରେ ବିଷୟବସ୍ତୁକୁ ଆମେ ଯେତେବେଳେ ଯିବା, ତ ଫଟୋରେ ଆମେ ଦେଖିପାରୁଛୁ ଭଗବାନ ଶ୍ରୀକୃଷ୍ଣ ଏବଂ ମହାଭାରତରେ ମଧ୍ୟ ତମେମାନେ ଦେଖିଥିବ କୃଷ୍ଣ ଏବଂ ଯଶୋଦା, ଆମର ଟିଭିରେ ବି ଟେଲିଭିଜନରେ ବି ପ୍ରସାରିତ ହୁଏ ଶ୍ରୀକୃଷ୍ଣ, ସେଥିରେ ବି ଦେଖିଥିବ ତମେମାନେ, ବହୁତ ଭଲ କି ସେଟା ବୁଝିଯିବ ବର୍ତ୍ତମାନ ଆମେ ପଢିଲେ ପାଠଟିକୁ। ତ ଫଟୋରେ ଅଛି ଯଶୋଦା ଏବଂ କୃଷ୍ଣଙ୍କର ଫଟୋ ଅଛି। ତ ମୋଟାମୋଟି ଭାବରେ ଆମର ଏଇ ପଦ୍ୟଟି କୃଷ୍ଣ ଏବଂ ଯଶୋଦାଙ୍କ ବିଷୟରେ ଲେଖା ହୋଇଛି। ତ ଯେତେବେଳେ ଶ୍ରୀକୃଷ୍ଣ ମଥୁରାକୁ ଯାଉଛନ୍ତି, ମଥୁରାରୁ ଗୋପରୁ ମଥୁରାକୁ ଯାଉଛନ୍ତି, ସେଇ ସମୟରେ ଏଇ କବିତାଟି ଲେଖାଯାଇଛି। ତ କବିତାକୁ ଆସିବା ପୂର୍ବରୁ ଆମେ ପ୍ରଥମେ ଦେଖିନେବା ଯେ ସମୟ କଣ ହୋଇଛି। ଦେବକୀ ଏବଂ ବସୁଦେବଙ୍କ ବିଷୟରୁ ମୁଁ ଏଇ ବିଷୟକୁ ଆରମ୍ଭ କରିବି। ତ ଦେବକୀ ଏବଂ ବାସୁଦେବଙ୍କର ଯେତେବେଳେ ବିବାହ ଉତ୍ସବ ଚାଲିଛି, ତ ବିବାହ ଉତ୍ସବ ସମୟରେ ଦେବକୀ ହେଉଛନ୍ତି କଂସଙ୍କର ଭଉଣୀ। ତ କଂସ ଯଦି ଧନୁଯାତ୍ରା ଦେଖିଥିବ, ବିଶ୍ୱ ପ୍ରସିଦ୍ଧ ଧନୁଯାତ୍ରାରେ ସେ କଂସ ମୁଖ୍ୟ ଖଳନାୟକ ନାୟକ ଥାନ୍ତି। ତ ସେଥିରେ ବହୁତ ଭଲ କି ବୁଝି ହୋଇଯାଏ ଯଦି ଆମେ ଧନୁଯାତ୍ରା ଦେଖିବା। ବରଗଡ଼ରେ ସେଇଟା ହୋଇଥାଏ, ପ୍ରତିବର୍ଷ ହୁଏ। ତ ସେଇ ଧନୁଯାତ୍ରାର ବିଷୟବସ୍ତୁ ଏଇ ଯୋଉ କବିତା ଅଛି, ଏଇ କବିତାର ବହୁତ ପଙ୍କ୍ତି ଗୁଡ଼ିକ ସେଥିରେ ମାନେ ଉଚ୍ଚାରିତ ହୋଇଥାଏ ସେଇ ଧନୁଯାତ୍ରାରେ ମଧ୍ୟ। ତ ତା ସହିତ ସମ୍ପର୍କ ରହିଛି। ତ ଦେବକୀ ଏବଂ ବସୁଦେବଙ୍କର ଯେତେବେଳେ ବିବାହ ଉତ୍ସବ ଚାଲିଛି, ସେ ସମୟରେ କଣ ହୋଇଛି, କଂସ ଜାଣିବାକୁ ପାଇଛନ୍ତି କୌଣସି ଏକ କାରଣରୁ, ମାନେ ଆକାଶବାଣୀ ହୋଇଛି ଯେ ଯେଉଁ ବିବାହ ଉତ୍ସବ ତୁ କରୁଛୁ ଦେବକୀ ଏବଂ ବସୁଦେବଙ୍କର, ତାଙ୍କର ଗର୍ଭରୁ ଜାତ ସନ୍ତାନ ତୋର ମୃତ୍ୟୁର କାରଣ ହେବ। ତ ଯେତେବେଳେ ଜାଣି ପକେଇଛି କଂସ ଯେ ଦେବକୀ ଏବଂ ବସୁଦେବଙ୍କର ପୁତ୍ର ସନ୍ତାନ ମୋର ମୃତ୍ୟୁର କାରଣ ହେବ, ତ ସେଇ ସମୟରେ ସେ କଣ କରିଛି, ବସୁଦେବ ଏବଂ ଦେବକୀଙ୍କୁ ହତ୍ୟା କରିବା ପାଇଁ ଚାହିଁଛି। କିନ୍ତୁ ସମୟର ଏମିତି ପରିସ୍ଥିତି ଯେ ଯେହେତୁ ତାର ମୃତ୍ୟୁବରଣ କରିବାର ଅଛି ସେଇ ଦେବକୀଙ୍କର ପୁତ୍ର ସନ୍ତାନ ହାତରୁ, ତ ସେଠାରେ ସେ ସେମାନଙ୍କୁ ହତ୍ୟା କରିନାହିଁ ଏବଂ ସେ ସେଠାରେ ତାଙ୍କର ଚୁକ୍ତି ହୋଇଛି ଯେ ଯେତିକି ବି ସନ୍ତାନ ଜନ୍ମ ହେବେ କଂସ ସମସ୍ତଙ୍କୁ ହତ୍ୟା କରିବ ଏବଂ ବସୁଦେବ ଏବଂ ଦେବକୀଙ୍କୁ ସେ ଛାଡ଼ି ଦେଇଛି। ତ ଏପରି ଭାବରେ ପ୍ରଥମ ଗର୍ଭ, ଦ୍ୱିତୀୟ ଗର୍ଭ କରି ସପ୍ତମ ଗର୍ଭ ପର୍ଯ୍ୟନ୍ତ କଂସ ସମସ୍ତଙ୍କୁ ଗୋଟି ଗୋଟି କରି ହତ୍ୟା କରିଦେଇଛି। ଶେଷରେ ଅଷ୍ଟମ ଗର୍ଭ ଜନ୍ମ ହୋଇଛନ୍ତି ଶ୍ରୀକୃଷ୍ଣ। ତ ଯେତେବେଳେ ଜନ୍ମ ହୋଇଛନ୍ତି ଶ୍ରୀକୃଷ୍ଣ, ସେଇ ସମୟରେ କଣ ହୋଇଛି, ସମୟ ହୋଇଛି ରାତ୍ରି ସମୟ, ଏବଂ ରାତ୍ରି ସମୟରେ ପୁଣି ଗୋପପୁରରେ ଯୋଉ ନନ୍ଦରାଜା ଅଛନ୍ତି ତାଙ୍କ ଘରେ ମଧ୍ୟ ଗୋଟେ ଶିଶୁକନ୍ୟା ଜନ୍ମ ହୋଇଛି। ତ ବସୁଦେବ ତାହା ଜାଣିପାରିଛନ୍ତି, ତାହା ଭଗବାନଙ୍କ ଦ୍ଵାରା ସେ ଯେହେତୁ ସେଇ କାବ୍ୟରେ ଭଗବାନ ସେଥିରେ ତାଙ୍କୁ ଜଣେଇ ଦିଆଯାଇଛି ଯେ ଦୁଇ ଶିଶୁଟିକୁ ସେଠାରେ ପରିବର୍ତ୍ତନ କରିଦିଆଯାଇଛି, ନନ୍ଦରାଜା ଏବଂ ବସୁଦେବ। ବସୁଦେବ ଯାଇଛନ୍ତି ରାତ୍ରି ସମୟରେ ଗୋପରୁ ଛାଡିକି ଚାଲି ଆସିଛନ୍ତି ମଥୁରା। ତ ମଥୁରାରେ ଧୀରେ ଧୀରେ କୃଷ୍ଣ ବଢିବାକୁ ଲାଗିଛନ୍ତି, ଛୋଟରୁ ଧୀରେ ଧୀରେ ବଡ ହୋଇଛନ୍ତି ଏବଂ ଯଶୋଦା ମଧ୍ୟ ଜାଣିପାରି ନାହାନ୍ତି ଯେ ପ୍ରକୃତରେ ସେଇଟା ତାଙ୍କର ପୁତ୍ର ସନ୍ତାନ। ଏବଂ କଂସ ଜାଣିପାରିଛନ୍ତି, କଂସ ତାଙ୍କୁ ଜଣାଅଛି ଯେ ତାଙ୍କର ଯେଉଁ ଶତ୍ରୁ, ତାଙ୍କର ଭଣଜା କୃଷ୍ଣ, ସେ ଗୋପପୁରରେ ବଢୁଛନ୍ତି। ଶ୍ରୀକୃଷ୍ଣଙ୍କୁ ମାରିବା ପାଇଁ ବହୁ ଚେଷ୍ଟା ପ୍ରଚେଷ୍ଟା କରିଛନ୍ତି କଂସ, କିନ୍ତୁ ସଫଳ ହୋଇପାରି ନାହାନ୍ତି। ଶେଷରେ କଣ କରିଛନ୍ତି, ସେ ଧନୁଯାତ୍ରାର ରଚନା କରିଛନ୍ତି, ଧନୁଯାତ୍ରାର ଆୟୋଜନ କରିଛନ୍ତି। ଯେତେବେଳେ ଧନୁଯାତ୍ରା ହେବ, ମୁଁ କୃଷ୍ଣ ବଳରାମଙ୍କୁ ହତ୍ୟା କରିବି। ଏଇ ମନୋଭାବନା ନେଇ କଂସ କଣ କରିଛନ୍ତି? ଧନୁଯାତ୍ରାର ଆୟୋଜନ କରିଛନ୍ତି। ତ ଧନୁଯାତ୍ରାର ଯେତେବେଳେ ଆୟୋଜନ ହୋଇଛି, ତ ସେ ସମୟରେ ତାଙ୍କର ମନ୍ତ୍ରୀ ଅକ୍ରୁରଙ୍କୁ ପଠେଇଛନ୍ତି ତାଙ୍କ ଭଣଜାଙ୍କୁ ଆଣିବା ପାଇଁ ଗୋପପୁରକୁ। ତ ସେଇ ସମୟରେ ଏଇ କବିତାଟି ଲେଖିଛନ୍ତି ଆମର ଭକ୍ତଚରଣ ଦାସ। ତ ଯେତେବେଳେ ଶ୍ରୀକୃଷ୍ଣ ତାଙ୍କ ମାତା ଯଶୋଦାଙ୍କୁ ଛାଡ଼ିକି ଆସୁଛନ୍ତି ଗୋପରୁ ମଥୁରାକୁ, ସେଇ ସମୟର ବର୍ଣ୍ଣନା ଆମେ ଏଠାରେ ପଢିବା। ତ ଆମର ଏଇ କବିତାଟି ଲେଖିଛନ୍ତି ଭକ୍ତଚରଣ ଦାସ। ଭକ୍ତଚରଣ ଦାସ ହେଉଛନ୍ତି ରୀତି ଯୁଗର ଜଣେ ବିଶିଷ୍ଟ କବି, ଜଣେ ବୈଷ୍ଣବ କବି। ତ ରୀତି ଯୁଗରେ ଆମେ ଯଦି ଯୁଗ ବିଭାଗକୁ ଦେଖିବା, ରୀତି ଯୁଗ ମାନେ ଯଦି ବୁଝିପାରୁନାହଁ, ତାହେଲେ ଆମର ଓଡ଼ିଆ ସାହିତ୍ୟରେ ଯୁଗ ବିଭାଗ ଅଛି। ପାଞ୍ଚଟି ଭାଗରେ ବିଭକ୍ତ କରାଯାଇଛି ଯୁଗ ବିଭାଗକୁ। ତ ସର୍ବପ୍ରଥମେ ଅଛି ଆମର ପ୍ରାକ୍ ସାରଳା ଯୁଗ, ତାପରେ ସାରଳା ଯୁଗ, ତାପରେ ପଞ୍ଚସଖା ଯୁଗ, ତାପରେ ରୀତି ଯୁଗ, ତାପରେ ଆଧୁନିକ ଯୁଗ। ଏମିତି ଭାବରେ ପାଞ୍ଚଟି ଯୁଗ ଅଛି, ଯୁଗ ବିଭାଗ। ତ କବିମାନଙ୍କ ହିସାବରେ ତାଙ୍କର ଲେଖନୀ, ତାଙ୍କର ସାହିତ୍ୟକୁ ଆଧାର କରିକି ଆମର ଯୁଗ ବିଭାଗ କରାଯାଇଛି। ତ ଆମର ପ୍ରାକ୍ ସାରଳା, ସାରଳା, ପଞ୍ଚସଖା, ପଞ୍ଚସଖା ଯୁଗ ପରେ ଆସୁଛି ରୀତି ଯୁଗ। ରୀତି ଯୁଗରେ ଆମର ବିଭିନ୍ନ କବିମାନେ ଅଛନ୍ତି। ସେଥିମଧ୍ୟରୁ ଆମର କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ, ତାଙ୍କ ପୂର୍ବରୁ ବି ଅନେକ କବି ଥିଲେ, କିନ୍ତୁ ରୀତି ଯୁଗର ଶ୍ରେଷ୍ଠ କବି ହେଉଛନ୍ତି ଉପେନ୍ଦ୍ର ଭଞ୍ଜ। ଉପେନ୍ଦ୍ର ଭଞ୍ଜ, ଅଭିମନ୍ୟୁ ସାମନ୍ତ ସିଂହାର, ଦୀନକୃଷ୍ଣ ଦାସ, ବଳଦେବ ରଥ, ଏମିତି ଅନେକ କବିମାନେ ଅଛନ୍ତି। ସେଥିମଧ୍ୟରୁ ଭକ୍ତଚରଣ ଦାସ ମଧ୍ୟ ଜଣେ ଅନ୍ୟତମ କବି ଅଟନ୍ତି। ତ ଭକ୍ତଚରଣ ଦାସଙ୍କ ଲିଖିତ ଗୋଟେ ପୁସ୍ତକ ଅଛି, ଆମେ ଦେଖିବା ପୁସ୍ତକଟି ମଥୁରା ମଙ୍ଗଳ। ଏଠାରେ ଅଛି ଦେଖ, ମଥୁରା ମଙ୍ଗଳ ଗୋଟେ ବହି ଅଛି। ମଥୁରା ମଙ୍ଗଳ ବହିର ଯୋଉ ପଦମାନେ ଅଛି, ସେଥିମଧ୍ୟରୁ କିଛି ପଦକୁ ଉଦ୍ଧୃତ କରି ଆମର ଏଇ ବିଷୟ, ଆମର ଏଇ ପାଠଟି କାହା ମୁଖ ଅନେଇ ବଞ୍ଚିବି କବିତାଟି ଆମର ନବମ ଶ୍ରେଣୀରେ ସ୍ଥାନିତ ପାଇଛି। ତ ମଥୁରା ମଙ୍ଗଳ ଗୋଟେ ବହୁତ ବଡ ବହି ଅଟେ। ତ ତାଙ୍କର ଆହୁରି ଅନେକ କିଛି ଲେଖନୀ ଯଦି ଦେଖିବା, ସାହିତ୍ୟକୁ ଯଦି ଦେଖିବା, ତାଙ୍କର ପ୍ରସିଦ୍ଧ ଲେଖନୀ ମଧ୍ୟରେ ମନବୋଧ ଚଉତିଶା, କଳା କଲେବର ଚଉତିଶା, ମଥୁରା ମଙ୍ଗଳ, ଗୋପ ମଙ୍ଗଳ, ମନଃ ଶିକ୍ଷା, ମୁଖ୍ୟତଃ ଏଇ ପାଞ୍ଚଟି ବହି ସେ ଲେଖିଛନ୍ତି। ଆମର ଲାଇବ୍ରେରୀ ମାନଙ୍କରେ ମଧ୍ୟ ବହିମାନେ ଅଛି। ଏଥିମଧ୍ୟରୁ ଗୋଟେ ଦିଟା ବହି ଅଛି, ଆହୁରି ମଧ୍ୟ ଥିବ, ସ୍କୁଲ ଲାଇବ୍ରେରୀ ଅଛି, ଦେଖିପାରିବ ତମମାନେ। ତ ମନବୋଧ ଚଉତିଶା, କଲା କଲେବର ଚଉତିଶା, ମଥୁରା ମଙ୍ଗଳ, ଗୋପ ମଙ୍ଗଳ, ମନଃ ଶିକ୍ଷା, ଏଇଟା ତାଙ୍କର ପାଞ୍ଚଟି ମୁଖ୍ୟ ବହି। ତ ତାଙ୍କର ଜନ୍ମକୁ ଯଦି ଆମେ ଦେଖିବା, କବି ଭକ୍ତଚରଣ ଦାସଙ୍କର ଜନ୍ମ ତାଙ୍କର 1800 ଶତାବ୍ଦୀରେ ବୋଲି ଆମ ବହିରେ ଦେଇଛି ଏବଂ ଆମ ସ୍କୁଲ ଲାଇବ୍ରେରୀରେ ମଧ୍ୟ ଅଛି ଗୋଟେ ଓଡ଼ିଆ ସାହିତ୍ୟର ଇତିହାସ, ସୁରେନ୍ଦ୍ର ମହାରଣାଙ୍କ ଗୋଟେ ବହୁତ ବଡ ବହି ଅଛି, ଏମିତି ଗୋଟେ ବଡ ବହି, ସେଟା ଲାଇବ୍ରେରୀରେ ଅଛି। ସେଇ ବହି ଅନୁସାରେ ଭକ୍ତଚରଣ ଦାସଙ୍କର ଜନ୍ମ 1729 ଖ୍ରୀଷ୍ଟାବ୍ଦରେ ବୋଲି ସୁରେନ୍ଦ୍ର ମହାରଣା ସେଇ ବହିରେ ଲେଖିଛନ୍ତି। ତ ଅନେକ ସାହିତ୍ୟିକ ମାନେ, ଅନେକ ସମାଲୋଚକ ମାନେ ବିଭିନ୍ନ ମତ ଦେଇଥାନ୍ତି। ତ 1729କୁ ଧରି ନେଇଛନ୍ତି, ସେଇଟା ମଧ୍ୟ ତାଙ୍କର ଜନ୍ମ ତାରିଖ ଅଟେ। 1729 ମସିହାରେ କବି ଭକ୍ତଚରଣ ଦାସ ଜନ୍ମଗ୍ରହଣ କରିଥିଲେ। କୋଉଠାରେ ଜନ୍ମଗ୍ରହଣ କରିଥିଲେ? ଖୋର୍ଦ୍ଧା ଜିଲ୍ଲାର ରାଜସୁନାଖୋଲା ନିକଟବର୍ତ୍ତୀ ସାନପଦର ଗ୍ରାମରେ ଜନ୍ମଗ୍ରହଣ କରିଥିଲେ। ତ ଭକ୍ତଚରଣ ଦାସ ଖୋର୍ଦ୍ଧା ଜିଲ୍ଲାର ରାଜସୁନାଖୋଲା ନିକଟବର୍ତ୍ତୀ ସାନପଦର ଗ୍ରାମରେ ଜନ୍ମଗ୍ରହଣ କରିଥିଲେ। ତାଙ୍କର ବାଲ୍ୟକାଳରେ ତାଙ୍କର ପିତାମାତା ତାଙ୍କର ନାମ ରଖିଥିଲେ ବୈରାଗୀ ଚରଣ ପଟ୍ଟନାୟକ। ବହୁତ ଇମ୍ପୋର୍ଟାଣ୍ଟ ପ୍ରଶ୍ନ ଆସିପାରେ ପରୀକ୍ଷାରେ ଯେ ଭକ୍ତଚରଣ ଦାସଙ୍କର ପିଲାବେଳର ନାମ, ପିତୃଦତ୍ତ ନାମ କଣ ଥିଲା? ତ ପରୀକ୍ଷାରେ ଯଦି ଆସିବ, ତାହେଲେ ତାର ଉତ୍ତର ହେବ ତାଙ୍କର ପିତୃଦତ୍ତ ନାମ, ତାଙ୍କର ବାଲ୍ୟ ନାମ ଥିଲା ବୈରାଗୀ ଚରଣ ପଟ୍ଟନାୟକ। କେଉଁଠାରେ ସେ ଜନ୍ମଗ୍ରହଣ କରିଥିଲେ? ଖୋର୍ଦ୍ଧା ଜିଲ୍ଲାର ରାଜସୁନାଖୋଲା ନିକଟବର୍ତ୍ତୀ ସାନପଦର ଗ୍ରାମରେ ସେ ଜନ୍ମଗ୍ରହଣ କରିଥିଲେ। ବାଲ୍ୟ ନାମ ବୈରାଗୀ ଚରଣ ପଟ୍ଟନାୟକ। ଏତେ ଦୂର ପର୍ଯ୍ୟନ୍ତ ବୁଝିହେଲା? ତାପରେ ମୁଁ କହିଲି ସେ ରୀତି ଯୁଗର କବି ଥିଲେ। ଆମର ଗୋଟେ ଓଡ଼ିଆ ସାହିତ୍ୟ କଥା, ଓଡ଼ିଆ ସାହିତ୍ୟର ଆମର ପରବର୍ତ୍ତୀ ଶେଷ ଚାପ୍ଟରରେ ଅଛି, ସେଇଟା ପଢିଲେ ମଧ୍ୟ ଏଇ ରୀତି ଯୁଗ ବିଷୟରେ ତମେ ଅଧିକା ଜାଣିପାରିବ। ବର୍ତ୍ତମାନ ତୁମେ ଏତିକି ମନେ ରଖିଥାଅ ଯେ ଓଡ଼ିଆ ସାହିତ୍ୟର ଯୁଗ ବିଭାଗ ଅଛି, ଯୁଗ ବିଭାଗର ରୀତି ଯୁଗ ମଧ୍ୟ ଗୋଟିଏ ଯୁଗ ଅଟେ। ତ ରୀତି ଯୁଗର ସେ ଜଣେ ପ୍ରସିଦ୍ଧ କବି ଏବଂ ସେ ବୈଷ୍ଣବ ଧର୍ମରେ ଦୀକ୍ଷିତ ହୋଇଥିଲେ। ତ କଥା ହେଲା, ତାଙ୍କର ପିଲାବେଳେ ତାଙ୍କର ନାମ ଥିଲା ବୈରାଗୀ ଚରଣ ପଟ୍ଟନାୟକ। ଯେତେବେଳେ ପରବର୍ତ୍ତୀ ସମୟରେ ସେ ବୈଷ୍ଣବ ଧର୍ମରେ ଦୀକ୍ଷିତ ହେଲେ, ସେଇ ବୈଷ୍ଣବ ଧର୍ମରେ ଦୀକ୍ଷିତ ହେବା ଫଳରେ ତାଙ୍କର ନାମକୁ ପରିବର୍ତ୍ତନ କରି ସେ ଭକ୍ତ ଚରଣ ଦାସ ନାମରେ ନିଜକୁ ନାମିତ କରିଛନ୍ତି। ତ ଭକ୍ତ ଚରଣ ଦାସର ଅର୍ଥ କଣ? ୟାକୁ ଯଦି ଆମେ ତାଙ୍କ ନାଁକୁ ଯଦି ଭାଙ୍ଗିବା, ତେବେ ଭକ୍ତ ଚରଣ ଦାସର ନାଁକୁ ଯଦି ଆମେ ଭାଙ୍ଗିବା, ଏଠି ତମେ ଦେଖିପାରିବ ଭକ୍ତ ଚରଣ ଦାସ। ଦାସର ଅର୍ଥ ହେଲା ସେବକ। ମୁଁ ଭଗବାନଙ୍କର ସେବକ ବୋଲି କବି ଭକ୍ତ ଚରଣ ଦାସ କହୁଛନ୍ତି। ମାନେ ସେ ବୈରାଗୀ ଚରଣ ପଟ୍ଟନାୟକରୁ ଭକ୍ତ ଚରଣ ଦାସ କରିଛନ୍ତି, ମାନେ ନିଜକୁ ସେ ଭଗବାନଙ୍କର ସେବକ ବୋଲି କଣ କରିଛନ୍ତି, ନିଜକୁ ସେ ମାନେ ପରବର୍ତ୍ତୀ ସମୟରେ ସେମିତି ସେ ନିଜକୁ ଉପସ୍ଥାପନ କରିଛନ୍ତି ଯେ ମୁଁ ଭଗବାନଙ୍କର ସେବକ। କେଉଁ ଭଗବାନଙ୍କର ସେବକ? ସେ ବୈଷ୍ଣବ ଧର୍ମ, ସେ ବିଷ୍ଣୁଙ୍କର ଉପାସକ ଥିଲେ, ତେଣୁକରି ତାଙ୍କର ଧର୍ମ ଥିଲା ବୈଷ୍ଣବ ଧର୍ମ। ଏବଂ ତାଙ୍କର ଲେଖନୀ ମଧ୍ୟରେ ଏଇଟା ମନେ ରଖିବ ନିଶ୍ଚିତ ଭାବରେ ଯେ ମନବୋଧ ଚଉତିଶା, କଲାକଲେବର ଚଉତିଶା, ମଥୁରା ମଙ୍ଗଳ, ଗୋପମଙ୍ଗଳ, ମନ ଶିକ୍ଷା। ବହୁତ କମ ଅଛି, 5ଟି ମାତ୍ର ଅଛି, 1, 2, 3, 4, 5। ତ ଏତିକି ନିଶ୍ଚିତ ଭାବରେ ତମମାନେ ମନେ ରଖିବ। ତାପରେ ଆମେ ଏଇ କବିତାଟିକୁ ଯିବା ପୂର୍ବରୁ ଦେଖ, ଏଠାରେ ମଥୁରା ମଙ୍ଗଳକୁ ହାଇଲାଇଟ କରାହେଇଛି। ତ ମଥୁରା ମଙ୍ଗଳ ଆମର ଯୋଉ ବହି ଅଛି, ଏଇଟା ତାର ବହି। ଏଥିରେ ସର୍ବମୋଟ 30ଟି କଣ ଅଛି? ସର୍ବମୋଟ ଆମର ଏଥିରେ ରହିଛି 30ଟି ଛାନ୍ଦ ରହିଛି ଆମର ଏଇ କବିତାରେ। ଏଇ ମଥୁରା ମଙ୍ଗଳରେ 30ଟି ଛାନ୍ଦ ରହିଛି। ତ 30ଟି ଛାନ୍ଦ ମଧ୍ୟରୁ କଣ ହୋଇଛି? 30ଟି ଛାନ୍ଦ ମଧ୍ୟରୁ ଷଷ୍ଠ ଛାନ୍ଦ, 30ଟି ଛାନ୍ଦ ମଧ୍ୟରୁ ବୁଝିବାକୁ ଚେଷ୍ଟା କର ପିଲାମାନେ। ଏଇ ଯୋଉ କବିତା ରହିଛି ଆମର କାହା ମୁଖ ଅନେଇ ବଞ୍ଚିବି, କାହା ମୁଖ ଅନେଇ ବଞ୍ଚିବି କବିତାରେ ଆମର ମଥୁରା ମଙ୍ଗଳରେ ଯେଉଁ 30ଟି ଛାନ୍ଦ ରହିଛି, ସେଇ 30ଟି ଛାନ୍ଦ ମଧ୍ୟରୁ ଷଷ୍ଠ ଛାନ୍ଦରୁ ଏଇ କବିତାଟି ଆମର ଗୃହୀତ। ମାନେ ମଥୁରା ମଙ୍ଗଳ ବହି ଅଛି, ମଥୁରା ମଙ୍ଗଳ ବହିରେ 30ଟି ଛାନ୍ଦ ଅଛି। 30 ଛାନ୍ଦ ମଧ୍ୟରୁ ଯେଉଁ 1, 2, 3, 4, 5, 6 ନମ୍ବର ଛାନ୍ଦକୁ ଆସିବ, 6 ନମ୍ବର ଛାନ୍ଦରୁ ସେଥିରେ 20ଟି ପଦ ରହିଛି। ଷଷ୍ଠ ଛାନ୍ଦରେ କେତୋଟି ପଦ ରହିଛି? 20ଟି ପଦ ରହିଛି। 20 ପଦ ମଧ୍ୟରେ, 20 ପଦ ମଧ୍ୟରୁ ଆମର 8ଟି ପଦକୁ ଗ୍ରହଣ କରାଯାଇଛି। ଆମର ଏଇଥିରେ 8ଟି ପଦକୁ ଗ୍ରହଣ କରାଯାଇଛି। ତ ଆମର ଏଇ 8ଟି ପଦକୁ ଗ୍ରହଣ କରିକି ଏଇ 8ଟି ପଦର ନାମକରଣ କରିଦିଆଯାଇଛି ନବମ ଶ୍ରେଣୀରେ କାହା ମୁଖ ଅନେଇ ବଞ୍ଚିବି। ବୁଝିହେଲା? ତ ଆମର ଏଇ ବିଷୟର ନାମକରଣ କେମିତି ହୋଇଛି, କୋଉ ବହିରୁ ଆସିଛି ଏବଂ କବିଙ୍କ ବିଷୟରେ ବୁଝିପାରିଥିବ ବୋଲି ମୋର ଆଶା। ତ କବିତାର ବିଷୟବସ୍ତୁ, ଶ୍ରୀକୃଷ୍ଣ କଂସର ଧନୁତ୍ସବ ଦେଖିବାକୁ ମଥୁରାକୁ ଯିବା ବେଳେ ମାତୃ ହୃଦୟ ନାନା ଆଶଙ୍କାରେ ବ୍ୟାକୁଳ ହୋଇ ଉଠିଛି। କବିତାରେ ଗଭୀର ବାତ୍ସଲ୍ୟ ମମତାର ଜୀବନ୍ତ ଭାବରେ ବର୍ଣ୍ଣିତ ହୋଇଛି। ଆମେ ଯଦି ପ୍ରକୃତରେ ପ୍ରକୃତ ଜୀବନକୁ ମାନେ ଦେଖିବା, ଆମ ସମାଜରେ, ଆମ ଗାଁରେ, ଆମ ନିଜ ଜୀବନକୁ ବି ଯଦି ଆମେ ଦେଖିବା, ଆମ ଜୀବନରେ ସବୁଠାରୁ ଅଧିକ ଆମେ କାହାକୁ ଭଲ ପାଇଥାଉ ଆଉ ସବୁଠାରୁ ଅଧିକ ଆମକୁ କିଏ ଭଲ ପାଏ? ସେ କେବଳ ଜଣେ ହିଁ ବ୍ୟକ୍ତି ହେଉଛି ଆମର ମା। ମାର ସ୍ନେହ, ମାର ଭଲ ପାଇବା ଦୁନିଆର ଆଉ କୌଣସି ଠାରେ ସେମିତି ଭଲ ପାଇବା, ସେମିତି ସ୍ନେହ ଆଉ ମିଳେନି। ଦୋକାନରେ, ବଜାରରେ, ଅନ୍ୟ କୌଣସି ଜାଗାରେ କୌଣସି ଜିନିଷକୁ ଯଦି ଆମେ କିଣିଲେ ପାଇବା, କିନ୍ତୁ ମାର ଭଲ ପାଇବା, ମାର ସ୍ନେହ ଆମେ କେବେ ପାଇବା ନାହିଁ। ତେଣୁ ମାତୃପ୍ରେମ, ଯୋଉଟାକୁ ବାତ୍ସଲ୍ୟ ପ୍ରେମ ବୋଲି କୁହାଯାଏ। ଅଧିକା ଯେତେବେଳେ ବଡ ବଡ କ୍ଲାସ ମାନଙ୍କରେ ଯିବ, ସେ ସମୟରେ ଓଡ଼ିଆ ସାହିତ୍ୟ ଯୋଉମାନେ ପଢିବ, ବହୁତ ଭଲ ଭାବରେ ଏଇ ଜିନିଷ ମାନଙ୍କୁ ବର୍ଣ୍ଣନା କରାହେଇଛି। ତ ମା ଏବଂ ପୁଅର ଯେଉଁ ଭଲ ପାଇବା, ମା ଏବଂ ପୁଅର ଯେଉଁ ସ୍ନେହ, ତାକୁ କଣ କୁହାଯାଏ? ବାତ୍ସଲ୍ୟ ପ୍ରେମ, ବାତ୍ସଲ୍ୟ ମମତା ବୋଲି କୁହାଯାଏ। ଏଇ କବିତାରେ, ଏଇ କାହା ମୁଖ ଅନେଇ ବଞ୍ଚିବି କବିତାରେ ସେଇ ବାତ୍ସଲ୍ୟ ମମତା, ବାତ୍ସଲ୍ୟ ପ୍ରେମର ଜୀବନ୍ତ ବର୍ଣ୍ଣନା ରହିଛି। ତାମାନେ ସ୍ଥିର ଚିତ୍ତ ଭାବରେ ଯେତେବେଳେ ଏଇ ପଦ୍ୟଟିକୁ ପଢିବ, ପଦ୍ୟଟିକୁ ବୁଝିବ, ମାନେ ସେତେବେଳେ ଜାଣିପାରିବ ଯେ ଗୋଟେ ମା ଏବଂ ଗୋଟେ ପୁଅର ମାନେ କେମିତି ସମ୍ପର୍କ ଥାଏ, କେମିତି ଭଲ ପାଇବା ରହିଛି, ମା ପୁଅକୁ କେତେ ଭଲ ପାଏ। ନିଜେ ଚିନ୍ତା କର ଯେ ପୃଥିବୀର କୌଣସି ବି ମା ତାର ନିଜ ଛୁଆକୁ, ନିଜ ସନ୍ତାନ ସନ୍ତତିକୁ ମାନେ କେବେ ନିଜର ସନ୍ତାନ ସନ୍ତତିକୁ ଖରାପ ଲାଗେ ନାହିଁ। ନିଜର ସନ୍ତାନ ସନ୍ତତି ଯେମିତି ବି ଥାନ୍ତି ନା କାହିଁକି, ସେ ତା ପାଇଁ, ମା ପାଇଁ ନିଜର ଶିଶୁ ସବୁବେଳେ ସୁନ୍ଦର। ଏଇଟା ଗୋଟେ ଆଶ୍ଚର୍ଯ୍ୟ କଥା। ଏବଂ ବାକି ଆମେ ମା ଛାଡିକି, ମାନେ ନିଜର ମାକୁ ଛାଡିକି ଅନ୍ୟ ଯେତିକି ବି ସମ୍ପର୍କ ଅଛି, ସେଥିରେ ହୁଏତ ଭଲ ପାଇବା ଥାଇପାରେ, ତା ସହିତ ପ୍ରେମ ଥାଇପାରେ, କିନ୍ତୁ ମା ସହିତ ଯେଉଁ ଭଲ ପାଇବା ଅଛି ସେଇଟା ଆଉ କାହା ସହିତ ନାହିଁ। ଏବଂ ସେଇଟା ସେତେବେଳେ ଆମେ ବୁଝିପାରିବା ଯେ ମା ଆମକୁ କେତେ ଭଲ ପାଆନ୍ତି, ଆମେ ମାକୁ କେତେ ଭଲ ପାଉ, ସେଇଟା କେତେବେଳେ ଆମେ ବୁଝିପାରିବା? ଯେତେବେଳେ ମା ଠାରୁ ଆମେ ଦୂରେଇ ଯାଉ। ତ ଆମେ ଏଇ କବିତାକୁ ଆଲୋଚନା କଲେ ଜାଣିପାରିବା ଯେ ଶ୍ରୀକୃଷ୍ଣଙ୍କୁ ଯଶୋଦା କେତେ ଭଲ ପାଉଥିଲେ ଏବଂ ଶ୍ରୀକୃଷ୍ଣ ଯଶୋଦାଙ୍କର ଅନ୍ଧର ଲଉଡ଼ି, ମାନେ ତାଙ୍କ ଅସହାୟର ସେ ସାହା ଥିଲେ। ଦେଖ, ଏବେ ଆମେ କବିତାକୁ ଯିବା। ତ କବିତାରେ କଣ ହୋଇଛି? ମୁଁ ବିଷୟବସ୍ତୁ ଯୋଉଟାକୁ କହିଲି, ସେଇ ସମୟରେ ଅକ୍ରୁର ଆସିଛନ୍ତି ଶ୍ରୀକୃଷ୍ଣଙ୍କୁ ନେବା ପାଇଁ। କୋଉଠିକି? ଧନୁଯାତ୍ରା ଉତ୍ସବକୁ ନେବା ପାଇଁ। ସେଠାରେ କଣ ହୋଇଛି? ଧନୁଯାତ୍ରା ଉତ୍ସବ ଦେଖିବାକୁ ନେବେ। ଧନୁଯାତ୍ରା ଉତ୍ସବରେ କଂସ କୃଷ୍ଣ ବଳରାମଙ୍କୁ ହତ୍ୟା କରିବ। ତ ଏଇଟା ତମର ଯୋଉ ଧନୁଯାତ୍ରା ଯୋଉ ମାନେ ହୁଏ, ନାଟକଟା ହୁଏ ଖୋଲା ରଙ୍ଗମଞ୍ଚ, ସେଥିରେ ବି ବହୁତ ବଢିଆ ହୁଏ। ମାନେ ଦେଖିଥିବ ଯୋଉମାନେ, ସେଟା ମନେ ପଡୁଥିବ। ତ ଏବେ ଆମେ ପଦ୍ୟଟିକୁ ଆସିବା। ପଦ୍ୟରେ ଆମେ ଏଇ ପଦ୍ୟରେ ସର୍ବମୋଟ ତିନୋଟି ପଦକୁ ଆମେ ଆଲୋଚନା କରିବା ଏବଂ ଅବଶିଷ୍ଟାଂଶକୁ ଆମେ ଆଉ ଗୋଟେ କ୍ଲାସରେ ଆଲୋଚନା କରିବା। ତ ପଦ୍ୟର ସ୍ୱର କେମିତି ଆମେ ଏହାର ଏଇଟାକୁ ଗାଇବା, ସେଟାକୁ ଆମେ ପ୍ରଥମେ ଶୁଣିନେବା, ତାପରେ ଆମେ ଏହାର ଶବ୍ଦାର୍ଥକୁ ବୁଝିବା। ତ ଟିକେ ଧ୍ୟାନର ସହିତ ଶୁଣିବ କେମିତି ଏଇଟାକୁ, ଏହାର ସ୍ୱର କେମିତି ଅଛି।
ଆରେ ବାବୁ ଶ୍ୟାମ ଘନ, ତୁ ଗଲେ ମଧୁଭୁବନ, କାହା ମୁଖ ଅନାଇ ବଞ୍ଚିବି, ହେବ ଦଶ ଦିଗ ଶୂନ୍ୟ, ଅଧୀର ହେବ ଜୀବନ, ନିଶି ଦିବସରେ ଝୁରୁ।
ତ ଏବେ ଦେଖ, ଆମେ ଏବେ ଏହାର ଯୋଉ ସ୍ୱରଟା ଶୁଣିଲ, ତାକୁ ଆମେ ଏହାର ତାତ୍ପର୍ଯ୍ୟକୁ ଆମେ ବୁଝିବା। ଆରେ ବାବୁ ଶ୍ୟାମଘନ, ତୁ ଗଲେ ମଧୁଭୁବନ। ଆରେ ବାବୁ, ଆମକୁ ଘରେ ମଧ୍ୟ ଆମର ମା ମାନେ ଆମକୁ ବାବୁ ବୋଲି ଡାକିଥାନ୍ତି, ଆରେ ବାବୁ। ତ ଏଠାରେ ଶ୍ରୀକୃଷ୍ଣଙ୍କୁ ମାତା ଯଶୋଦା କହୁଛନ୍ତି, ଆରେ ବାବୁ ଶ୍ୟାମଘନ, ତୁ ଗଲେ ମଧୁଭୁବନ। ଆରେ ବାବୁ, ଆରେ ବାବୁ ଶ୍ୟାମଘନ। ଶ୍ୟାମଘନର ଅର୍ଥ କଣ? ଶ୍ୟାମଘନର ଅର୍ଥ ମେଘ। ତ ତାର ଅର୍ଥ କଣ ହେଲା? ତାର ଅର୍ଥ ହେଲା ଆରେ ବାବୁ ମେଘ। ସେମିତି ହେବ କି? ସେମିତି ନୁହଁ। ଶ୍ୟାମଘନର ଅର୍ଥ ହେଲା ଶ୍ରୀକୃଷ୍ଣ। ଶ୍ୟାମଘନର ଅର୍ଥ ହେଲା ଶ୍ରୀକୃଷ୍ଣ। କାହିଁକି ଶ୍ରୀକୃଷ୍ଣଙ୍କୁ ଶ୍ୟାମଘନ ବୋଲି କହିଛନ୍ତି ତାଙ୍କ ମାତା? ତାଙ୍କ ମାତା ଏଇଥିପାଇଁ ଶ୍ରୀକୃଷ୍ଣଙ୍କୁ ଶ୍ୟାମଘନ ବୋଲି କହିଛନ୍ତି। ଟିକେ ଧ୍ୟାନର ସହିତ ଶୁଣିବ, ପରୀକ୍ଷାରେ ପ୍ରଶ୍ନ ଆସିପାରେ ଯେ ଶ୍ରୀକୃଷ୍ଣଙ୍କର ରଙ୍ଗ ଥିଲା କଲା, ମେଘର ରଙ୍ଗ ମଧ୍ୟ କଲା, ତେଣୁକରି ଶ୍ରୀକୃଷ୍ଣଙ୍କୁ ଶ୍ୟାମଘନ ବୋଲି କହିଛନ୍ତି। ତ ଆରେ ବାବୁ ଶ୍ୟାମଘନ, ଆରେ ବାବୁ ଶ୍ରୀକୃଷ୍ଣ, ଆରେ ପୁଅ ଶ୍ରୀକୃଷ୍ଣ, ତୁ ଗଲେ ମଧୁଭୁବନ। ମଧୁଭୁବନ, ମଧୁଭୁବନର ଅର୍ଥ କଣ? ତୁ ଯେତେବେଳେ ଚାଲିଯିବୁ ମଥୁରାପୁରକୁ, ଆରେ ବାବୁ ଶ୍ୟାମଘନ ତୁ ଗଲେ ମଧୁଭୁବନ, ଆରେ ବାବୁ ଶ୍ରୀକୃଷ୍ଣ, ଶ୍ରୀକୃଷ୍ଣ ତୁ ଯେତେବେଳେ ମଥୁରାପୁରକୁ ଚାଲିଯିବୁ କାହା ମୁଖ ନେଇ ବଞ୍ଚିବି? ଏଇ ମାତା ଯଶୋଦା ଯେତେବେଳେ ଶ୍ରୀକୃଷ୍ଣ ମଥୁରାପୁରକୁ ଚାଲିଯିବ ସେତେବେଳେ ସେ କାହାର ମୁହଁକୁ ଅନେଇକି ବଞ୍ଚିବି? ହେବ ଦଶ ଦିଗ ଶୂନ୍ୟ, ଅଥିର ହେବ ଜୀବନ। ହେବ ଦଶ ଦିଗ, ଦିଗ ତ ଚାରୋଟି ଅଛି, ଚାରୋଟି ନାହିଁ 10ଟି ଅଛି, ପୂର୍ବ ପଶ୍ଚିମ ଉତ୍ତର ଦକ୍ଷିଣ, ଏମିତିକି ଚାରିଆଡେ କେତୋଟି, ସବୁଆଡେ 10ଟି ଦିଗ ଅଛି। ତ ଆମର ମାତା ଯଶୋଦାଙ୍କୁ କଣ ହେବ? ସମସ୍ତ ଦିଗ ଶୂନ୍ୟ ଦେଖାଇବ। ଅଥିର ଅସ୍ଥିର, ଅସ୍ଥିର ହେବ ଜୀବନ। ମାତା ଯଶୋଦାଙ୍କର ଜୀବନ ଅସ୍ଥିର ହୋଇଯିବ, ତାଙ୍କର ଜୀବନ ଆଉ ସ୍ଥିର ହୋଇ ରହିବ ନାହିଁ। ନିଶି ଦିବସରେ ଝୁରୁଥିବିରେ ଜୀବଧନ। ନିଶି ଦିବସ, ନିଶି ରାତ୍ରି, ଦିବସ ଦିନ, ନିଶି ଦିବସରେ ଝୁରୁଥିବିରେ ଜୀବଧନ, ମାନେ ଜୀବଧନ ବୋଲି ଶ୍ରୀକୃଷ୍ଣଙ୍କୁ କହିଛନ୍ତି। ତ ମାତା ଯଶୋଦା କହୁଛନ୍ତି ଯେ ଏ ଶ୍ୟାମଘନ, ଏ ଶ୍ରୀକୃଷ୍ଣ, ତୁ ଯେତେବେଳେ ମଥୁରାପୁରକୁ ଚାଲିଯିବୁ ସେତେବେଳେ ମତେ ଚାରିଦିଗ ଅନ୍ଧକାର ଦେଖାଯିବ, ଏଇ ଦଶ ଦିଗ ମୋ ପାଇଁ ଶୂନ୍ୟ ପଡିଯିବ, ମୋ ଜୀବନ ଅସ୍ଥିର ହୋଇଯିବ, ମୁଁ ଆଉ ବଞ୍ଚି ପାରିବି ନାହିଁ। ଏଇ ଦିନ ଏଇ ରାତି ସବୁବେଳେ ମୁଁ କେବଳ ତତେ ହିଁ ଝୁରୁଥିବି, ମୁଁ ମୋ ଜୀବ ଧନକୁ ଖୋଜୁଥିବି, ତାକୁ ଝୁରୁଥିବି। କେମିତି? ଜୀବନ ବିହୁନେ ଜହ୍ନେ ଝସ, ଜୀବନ ବିହୁନେ ଜହ୍ନେ ଝସ, ମାଛ ବିନା ଜଳ ବିନା ଯେମିତି ମାଛ, ଜଳ ବିନା ଯେମିତି ମାଛ ବଞ୍ଚିପାରେ ନାହିଁ, ଶ୍ରୀକୃଷ୍ଣଙ୍କ ବିନା ସେମିତି ଯଶୋଦା ବଞ୍ଚି ପାରିବେ ନାହିଁ। ମାନେ ମା କେମିତି ନିଜର ପୁତ୍ର, ମାତା ପୁତ୍ରର ଭଲ ପାଇବାକୁ ଏଠାରେ ତମେ ବୁଝିବାକୁ ଚେଷ୍ଟା କର। ଜଳ ବିନା ଆମେ ମାଛକୁ କଳ୍ପନା କରିପାରିବାନି, ଠିକ ସେମିତି ଶ୍ରୀକୃଷ୍ଣଙ୍କ ବିନା ମାତା ଯଶୋଦାଙ୍କୁ ମଧ୍ୟ କଳ୍ପନା କରାଯାଇ ନପାରେ। ଆଉ କେମିତି? ରାଜା ବିନା ଯେହ୍ନେ ଗ୍ରାମ ଦେଶ, ଗୋଟେ ରାଜା ବିନା ଯେମିତି ଗୋଟେ ରାଜ୍ୟ, ଗୋଟେ ଦେଶ, ଗୋଟେ ଗ୍ରାମ ଅରାଜକତା ହୋଇଯାଏ, ଠିକ ସେହିପରି ଭାବରେ ଶ୍ରୀକୃଷ୍ଣଙ୍କ ବିନା ମାତା ଯଶୋଦାଙ୍କର ଜୀବନ କଣ ହେବ? ସେମିତି ଅସ୍ଥିର ହୋଇଯିବ, ତାଙ୍କର କୌଣସି ଶୃଙ୍ଖଳିତ ଜୀବନ ଯାପନ ହୋଇପାରିବ ନାହିଁ, ସେ ବଞ୍ଚି ପାରିବେ ନାହିଁ। ତ ପ୍ରଥମ ପଦଟି ବୁଝିଥିବ ବୋଲି ଆଶା। ଆଉ ଏଥିରେ ଆଉ କୌଣସି ତ ଡିଫିକଲ୍ଟ ମିନିଂ ନାହିଁ। ଶ୍ୟାମଘନ ଶ୍ରୀକୃଷ୍ଣ, ମଧୁଭୁବନ ମଥୁରାପୁର, ନିଶି ରାତ୍ରି, ଦିବସ ଦିନ, ଜୀବନ, ଜୀବନର ଅର୍ଥ ହେଲା ଜଳ, ଯେହ୍ନେ ଯେପରି, ଝସ ମାଛ, ରାଜା ବିନା ଯେହ୍ନେ ଯେପରି ଗ୍ରାମ ଦେଶ। ତ ଏଠାରୁ ଆମର ପ୍ରଶ୍ନ ଆସିପାରେ, ଅନେକ ପ୍ରଶ୍ନ ଆସିପାରେ। ଯଦି ଆମେ ଦେଖିବା କବିତାରେ କବି କାହିଁକି ଶ୍ରୀକୃଷ୍ଣଙ୍କୁ ଶ୍ୟାମଘନ ବୋଲି କହିଛନ୍ତି, କି ମାତା ଯଶୋଦା କାହିଁକି ଶ୍ରୀକୃଷ୍ଣଙ୍କୁ ଶ୍ୟାମଘନ ବୋଲି କହିଛନ୍ତି, ପ୍ରଥମ ପ୍ରଶ୍ନ ଆସିପାରେ। ଏଇଟା ନିଶ୍ଚିତ ଭାବରେ ତମେ ଲେଖିବ ଯେ ଶ୍ରୀକୃଷ୍ଣଙ୍କର ରଙ୍ଗ କଳା ଥିଲା, ମେଘର ମଧ୍ୟ ରଙ୍ଗ, ମେଘ ସହିତ ଶ୍ରୀକୃଷ୍ଣଙ୍କର ସାମଞ୍ଜସ୍ୟ ରହିଛି, ସେଇଥିପାଇଁ। ଦେଖ, କଠିନ ଶବ୍ଦାର୍ଥ ଗୁଡ଼ିକ ଦେଖିନିଅ, ଯୋଉଟା ମୁଁ କହୁଥିଲି ନିଜ ଖାତାରେ ଲେଖିନିଅ ଏଇଟାକୁ, ଯେତେବେଳେ ତମେ ପଢିବ ସେ ସମୟରେ ବହୁତ ସହଜ ହେବ ପାଠଟି। ଦଶ ଦିଗ ମୁଁ ଯୋଉଟା କହୁଥିଲି, ପୂର୍ବ ପଶ୍ଚିମ ଉତ୍ତର ଦକ୍ଷିଣ, ବହିରେ ବି ଅଛି, ବାୟୁ ଈଶାନ ନୈରତ ଉର୍ଦ୍ଧ୍ୱ ଅଧ, 1 2 3 4 5 6 7 8 9 10, 10 ନମ୍ବର ଗୋଟେ ଏଥିରେ ଛାଡି ହଉଛି, ଲେଖିଦିଅ ଅଗ୍ନି। ଆଉ ଗୋଟେ ଅଛି ଏଥିରେ ଅଗ୍ନି ଅଛି। ତାପରେ ଜୀବନ, ଜୀବନର ଅର୍ଥ ମୁଁ କହୁଥିଲି ଜଳ, ଜୀବନର ଅର୍ଥ ଜଳ, ଝସର ଅର୍ଥ ମାଛ। ତ ଏଇ କଠିନ ଶବ୍ଦ ଗୁଡ଼ିକୁ ଦେଖି ଦେଖିକି ଯେତେବେଳେ ବହିଟାକୁ ପଢିବ, ସେତେବେଳେ ପଦଟିକୁ ଠିକ ଭଲ ଭାବରେ ବୁଝିପାରିବ। ତାପରେ ଆମେ ଆସିବା ଦ୍ୱିତୀୟ ପଦକୁ। ଦ୍ୱିତୀୟ ପଦର ଆମେ ପୁଣି ସ୍ୱରଟିକୁ ଶୁଣି ନେବା।
କାହା ଅଙ୍ଗେ ଚତୁସମ ଲେପିବି କରି ସୁସମ, ନିଦ୍ରାରେ କେ ହେଉଥିବ ଘାରି।
ଦେଖ, ଆମର ରହିଛି କାହା ଅଙ୍ଗେ ଚତୁସମ ଲେପିବି କରି ସୁସମ। କାହା ଅଙ୍ଗେ ଚତୁସମ ଲେପିବି କରି ସୁସମ, ନିଦ୍ରାରେ କେ ହେଉଥିବ ଘାରି। କାହାକୁ ଅଞ୍ଜନ ଦେବି, ବସ୍ତ୍ର ପାଡ଼ି ଶୁଆଇବି। ବୁଝିବାକୁ ଚେଷ୍ଟା କର। ପିତାଙ୍କୁ ମାଗିବ କେହୁ ହରିରେ ଜୀବଧନ, ଏକଥା ସୁମରି ଯିବି ମରି, ନିଶ୍ଚୟ ଯେବେ ଯିବୁ ମଧୁପୁରୀ। କାହା ଅଙ୍ଗେ ଚତୁସମ, ଅଙ୍ଗେ ଅଙ୍ଗରେ, କାହା ଅଙ୍ଗେ ଅଙ୍ଗରେ, କାହା ଅଙ୍ଗେ ଚତୁସମ। ଚତୁସମର ଅର୍ଥ କଣ? ତମର ଯେଉଁ ଅଛି ଚନ୍ଦନ, କୁଙ୍କୁମ, ଅଗୁରୁ, କସ୍ତୁରୀ, ଏସବୁ, ଏଇଟା ହେଲା ତମର ଚତୁସମ। କାହା ଅଙ୍ଗେ, କାହାର ଅଙ୍ଗରେ ଚତୁସମ ଲେପିବି କରି ସୁସମ। ସୁସମର ଅର୍ଥ କଣ? ସୁନ୍ଦର। କାହାର ଅଙ୍ଗରେ, କାହାର ଶରୀରରେ, କାହାର ଶରୀରରେ ମୁଁ ସୁସମ କରି, ସୁନ୍ଦର କରି ମୁଁ ୟାକୁ ଲେପନ କରିବି, ଯୋଉଟାକୁ ତମେ ମେକଅପ୍ ବୋଲି କୁହ, ସେଇଟା କହୁଛନ୍ତି ମାତା ଯଶୋଦା କହୁଛନ୍ତି ଯେ ତୁ ଯେତେବେଳେ ଚାଲିଯିବୁ ମଥୁରାପୁରକୁ, ସେ ସମୟରେ ମୁଁ କାହା ଶରୀରରେ ଏଇ ସୁସମ, ଏଇ ଚତୁସମକୁ ଲେପନ କରିବି? ନିଦ୍ରାରେ କେ ହେଉଥିବ ଘାରି। ନିଦ୍ରାରେ, ନିଦରେ, ମାନେ ଆମକୁ ଯେତେବେଳେ ନିଦ ଆସେ ସେ ସମୟରେ ଆମେ ଘାରି ହୋଇଥାଉ। ଠିକ ସେହିପରି ଭାବରେ ଶ୍ରୀକୃଷ୍ଣ ନିଦ୍ରାରେ ଘାରି ହୁଅନ୍ତି। ତ ସେଇଟାକୁ ମନେ ପକେଇକି କହୁଛନ୍ତି ଯେ ନିଦ୍ରାରେ କେ ହେଉଥିବ ଘାରି। ଏଠାରେ ଅଛି ଦେଖ, ଫଟୋରେ ଦିଆ ହେଇଛି, ନିଦ୍ରାରେ କେ ହେଉଥିବ ଘାରି ବୋଲି କହୁଛନ୍ତି ମାତା ଯଶୋଦା। କାହାକୁ ଅଞ୍ଜନ ଦେବୀ? କାହାକୁ ଅଞ୍ଜନ ଦେବୀ? ଅଞ୍ଜନ କଜ୍ୱଳ। କାହାର ଆଖିରେ ମୁଁ କଜ୍ୱଳ ଲଗେଇ ଦେବି? ବସ୍ତ୍ର ପାଡ଼ି ଶୁଆଇବି, ବସ୍ତ୍ର ବିଛେଇ ଦେବି। କାହାର ଶୋଇବା ପାଇଁ ମୁଁ ବସ୍ତ୍ର ବିଛେଇ ଦେବି? ତୁ ଯେତେବେଳେ ଚାଲିଯିବୁ ମଥୁରାପୁରକୁ, ମୁଁ କାହା ପାଇଁ ବସ୍ତ୍ର ପକେଇଦେବି ଯେ ଶୋଇବ? ମୁଁ କାହା ଆଖିରେ କଜ୍ୱଳ ଲଗେଇଦେବି? ମୁଁ କାହା ଅଙ୍ଗରେ ଚତୁସମ ଲେପନ କରିବି? ପିତାଙ୍କୁ ମାଗିବ କେଉଁ, ପିତାଙ୍କୁ ମାଗିବ କେଉଁ ହରିରେ ଜୀବଧନ। ନିଜ ବାପାଙ୍କୁ, ନନ୍ଦରାଜାଙ୍କୁ, ବାପାଙ୍କୁ କିଏ ମାଗିବ? ହରି। ହରିର ଅର୍ଥ ହେଲା ଚନ୍ଦ୍ର, ଜହ୍ନ। ଯେତେବେଳେ ଆମେ ଛୋଟ ଥାଉ, ଆମେମାନେ ମଧ୍ୟ ଆମକୁ, ଆମେ ଯେତେବେଳେ କାନ୍ଦିଥାଉ ରାତ୍ରି ସମୟରେ, ଆମ ମା ମାନେ, ଆମ ବାପା ମାନେ ଆମକୁ ଦେଖେଇଥାନ୍ତି ଯେ ସେଇଟା ଜହ୍ନ, ଜହ୍ନ ମାମୁଁ ଦେଖ ବୋଲି ଆମକୁ ବୁଝେଇଥାନ୍ତି। ତ ସେଇ ସମୟରେ ଶ୍ରୀକୃଷ୍ଣ କଣ କରନ୍ତି? ଶ୍ରୀକୃଷ୍ଣ ସେ ଜହ୍ନକୁ ଆଣିଦେବା ପାଇଁ ତାଙ୍କ ବାପାଙ୍କୁ କହନ୍ତି। ତ ସେଇଟା କହୁଛନ୍ତି ତାଙ୍କର ମାତା ଯେ ସେଇ ଜହ୍ନକୁ, ସେଇ ଚନ୍ଦ୍ରକୁ ମାଗି ଆଣିବା ପାଇଁ କିଏ କହିବ ତୁ ଯେତେବେଳେ ମଥୁରାକୁ ଚାଲିଯିବୁ? ଏକଥା ସୁମରି, ଏସବୁ ସ୍ମରଣ କରି, ଏସବୁ ସ୍ମରଣ କରି ନିଶ୍ଚିତ ଭାବରେ ମୋର ମୃତ୍ୟୁ ହୋଇଯିବ। ତୁ ଯେତେବେଳେ ମଥୁରାପୁରକୁ ଚାଲିଯିବୁ, ମୋର ମୃତ୍ୟୁ ସୁନିଶ୍ଚିତ ହେବ। ଏସବୁ ଜିନିଷ ମାନେ ମନେ ପକେଇକି ନିଶ୍ଚୟ ଯେବେ ଯିବୁ ମଧୁପୁରୀ, ମଥୁରାପୁରୀ, ଯେତେବେଳେ ମଥୁରାପୁରୀକୁ ତୁ ଚାଲିଯିବୁ, ସେଇ ସମୟରେ ମୋର ମୃତ୍ୟୁ ସୁନିଶ୍ଚିତ ଭାବରେ ହୋଇଯିବ। ମାନେ ମୁଁ ଶ୍ରୀକୃଷ୍ଣ ବିନା, ମୁଁ ମୋ ପୁଅ ବିନା ବଞ୍ଚି ପାରିବି ନାହିଁ। ଏକଥା କହୁଛନ୍ତି ମାତା ଯଶୋଦା। ତ ଏଠାରେ ବୁଝିବାକୁ ଚେଷ୍ଟା କର ଯେ କିଭଳି ଭାବରେ ମାତା ଏବଂ ପୁତ୍ରର ମାନେ ସ୍ନେହ, ପ୍ରେମ, ଭଲ ପାଇବା ରହିଛି, ସେଇଟାକୁ କବି ଦେଖେଇବାକୁ ଚେଷ୍ଟା କରିଛନ୍ତି ଏଇ ପଦ୍ୟ ମାଧ୍ୟମରେ। ତ ଆମର ଯୋଉ କଠିନ ଶବ୍ଦ ଗୁଡ଼ିକ ଥିଲା, ସେ କଠିନ ଶବ୍ଦ ଗୁଡ଼ିକୁ ଖାତାରେ ଲେଖିନିଅ ଏଗୁଡାକ। ତ କଣ ହେବ, ଯେତେବେଳେ ସେଇ ପଦଟିକୁ ପଢିବ, ଏଇଟାକୁ ଦେଖି ଦେଖିକି ପଢିଲେ ବୁଝି ହେଇଯିବ। ଏଟାକୁ ଖାତାରେ ଲେଖିଲେ ନିଶ୍ଚିତ ଭାବରେ ପଢିଲା ସମୟରେ ପୁଣି ଦେଖି ହେବ। ବିଶେଷ ଏମିତି କଠିନ ଶବ୍ଦ ନାହିଁ। ତାପରେ ଦେଖ ତୃତୀୟ ପଦ ଏଠାରେ ଅଛି, ବାନ୍ଧିବି କାହାର କେଶ, ବାନ୍ଧିବି କାହାର କେଶ, କୁସୁମେ କରି ସୁବେଶ, ଲଲାଟରେ ଦେବୀ ଚିତା। ବୁଝିବାକୁ ଚେଷ୍ଟା କର, ବାନ୍ଧିବି କାହାର କେଶ। ଯଦି ପୁରା ପଦଟିକୁ ଯଦି ପଢିଲେ କଠିନ ଶବ୍ଦର ଅର୍ଥ ମଧ୍ୟ ବୁଝିଯିବ। ବାନ୍ଧିବି କାହାର କେଶ, କାହାର ଚୁଟି, ବାଲ, ଯୋଉଟାକୁ ଚୁଟି କୁହ, ସେଇଟାକୁ କେଶ କୁହାଯାଇଛି। କାହାର କେଶକୁ ମୁଁ ବାନ୍ଧିବି? ଶ୍ରୀକୃଷ୍ଣଙ୍କ କେଶକୁ ମାତା ଯଶୋଦା ବାନ୍ଧୁଥିଲେ। ବାନ୍ଧିବି କାହାର କେଶ? କୁସୁମେ, କୁସୁମରେ, ଫୁଲରେ। କାହାର କେଶକୁ ମୁଁ କୁସୁମରେ, ଫୁଲରେ ସୁନ୍ଦର ବେଶ, ସୁନ୍ଦର ଭାବରେ ସଜେଇବି। ଲଲାଟରେ ଦେବୀ ଚିତା। ଲଲାଟର ଅର୍ଥ ହେଲା କପାଳ। କାହାର କପାଳରେ ମୁଁ ଟୀକା ଦେବି? କାହାର କର୍ଣ୍ଣ, କାହାର କର୍ଣ୍ଣେ କୁଣ୍ଡଳ, ଖଞ୍ଜିବିରେ ମୋର ବାଲ। କାହା ପାଇଁ କରୁଥିବି ଚିନ୍ତାରେ ଜୀବଧନ, କାହା ଅଙ୍ଗୁ ଧୂଲି ଦେବି ପୋଛି। କାହାର କର୍ଣ୍ଣ କୁଣ୍ଡଳ, କାହାର କାନର କୁଣ୍ଡଳ, କାନରେ ଯେଉଁ ଅଳଙ୍କାର ପିନ୍ଧନ୍ତି ସେଟାକୁ କାହାର କାନରେ ମୁଁ ଖଞ୍ଜିବି, କାହାର କର୍ଣ୍ଣରେ ମୁଁ ଲଗେଇବି? ମୋର ବାଲ, ମୋର ପୁଅ, ବାଲ ମାନେ ବାଲକ, ମାନେ ମୁଁ କାହାର କାନରେ ସେଟା ଲଗେଇବି? ତୁ ଯେତେବେଳେ ଚାଲିଯିବୁ ମଥୁରା ପୁରକୁ, କାହା ପାଇଁ କରୁଥିବି ଚିନ୍ତାରେ ଜୀବଧନ, ମୁଁ କାହା ପାଇଁ ଚିନ୍ତା କରିବି? କାହା ଅଙ୍ଗୁ ଧୂଲି ଦେବି ପୋଛି, କାହାର ଅଙ୍ଗରୁ, କାହାର ଶରୀରରୁ, ଅଙ୍ଗ ଶରୀର, କାହାର ଶରୀରରୁ ମୁଁ ଧୂଲି ପୋଛିଦେବି? ଯେତେବେଳେ ଶ୍ରୀକୃଷ୍ଣ ବାହାରୁ ମାନେ ବାହାରରୁ ଅଲି ଅଝଟ କରିକି ମଇଳା ହୋଇକି ଆସନ୍ତି, ସେତେବେଳେ ଧୂଲି ପୋଛି ଦିଅନ୍ତି। ତ ସେ ସମୟରେ ସେ କଣ କହୁଛନ୍ତି, ଏସବୁ କିଏ କରିବ ଆଉ ମୁଁ କାହା ପାଇଁ ସବୁ ପୋଛିଦେବି? କାହାକୁ ବା ପିନ୍ଧାଇବି କାଛି, କାହାକୁ ବା ପିନ୍ଧାଇବି କାଛି। କାଛିର ଅର୍ଥ ହେଲା କ୍ଷୁଦ୍ର ବସ୍ତ୍ର। ମୁଁ କାହା ପାଇଁ କାଛି ପିନ୍ଧେଇବି? କ୍ଷୁଦ୍ର ବସ୍ତ୍ର କାହାକୁ ମୁଁ ପିନ୍ଧେଇବି? ମାନେ ଯେତେବେଳେ ତୁ ଚାଲିଯିବୁ ମଥୁରାପୁରକୁ, ମୁଁ କାହାର କେଶକୁ ସୁବେଶ କରିବି, କାହାର ଲଲାଟରେ ମୁଁ ଟୀକା ଦେବି, କାହାର କର୍ଣ୍ଣକୁଣ୍ଡଳରେ ମୁଁ ଖଞ୍ଜିବି, ଏସବୁ ମୁଁ ସହ୍ୟ କରିପାରୁ ନାହିଁ। ତ ଆମେ ଆଜିର ସମୟକୁ ଦୃଷ୍ଟିରେ ରଖିକି ଏଇ ତିନୋଟି ପଦକୁ ଆଲୋଚନା କରିବା ଏବଂ ପରବର୍ତ୍ତୀ ଆଉ ଗୋଟେ କ୍ଲାସ ଅଛି, ସେଥିରେ ଆହୁରି ଯୋଉ ରହିଛି ସେଇଟାକୁ ଆଗାମୀ କ୍ଲାସରେ ଆଲୋଚନା କରିବା। ବର୍ତ୍ତମାନ ଆମର କେତୋଟି ପ୍ରଶ୍ନ ରହିଛି, ସେଇ ପ୍ରଶ୍ନ ଏଇ ଭିତରୁ ଯେଉଁ ତିନୋଟି ପଦ ଆଲୋଚନା କରାଗଲା ସେଇ ପଦ ମଧ୍ୟରୁ କେତୋଟି ପ୍ରଶ୍ନ ଅଛି, ପ୍ରଶ୍ନର ଉତ୍ତର ଦେବାକୁ ଚେଷ୍ଟା କରିବ। ଦେଖ, ଏବେ ଆଲୋଚନା କରିବା ପ୍ରଶ୍ନ। ଆମର ଯୋଉ କଠିନ ଶବ୍ଦ ଗୁଡ଼ିକ ଥିଲା, କେଶ, ବାଲ, କୁସୁମେ, ଫୁଲରେ, ସୁବେଶ ସୁନ୍ଦର ବେଶ, ଲଲାଟ କପାଳ, ଚିତା ଟୀକା, ବାଲ ବାଲକ, କାଛି, ଛୋଟ ବସ୍ତ୍ର, ଏଟାକୁ ଲେଖିନେବ। ତାପରେ ଆମର ଅଛି ପ୍ରଶ୍ନ। ଦେଖ, ପ୍ରଥମ ପ୍ରଶ୍ନ ରହିଛି, କାହା ମୁଖ ଅନେଇ ବଞ୍ଚିବି କବିତାଟିର କବି କିଏ? କାହା ମୁଖ ଅନେଇ ବଞ୍ଚିବି କବିତାଟିର କବି କିଏ? ପ୍ରଶ୍ନର ଉତ୍ତର ଦେବାକୁ ଚେଷ୍ଟା କର।
ଭକ୍ତଚରଣ ଦାସ।
କାହା ମୁଖ ଅନେଇ ବଞ୍ଚିବି କବିତାର କବି ଭକ୍ତଚରଣ ଦାସ। ଠିକ ଉତ୍ତର, ବଢିଆ, ଭେରି ଗୁଡ, ବସିଯାଅ। ଦ୍ୱିତୀୟ ପ୍ରଶ୍ନ ରହିଛି, କାହା ମୁଖ ଅନେଇ ବଞ୍ଚିବି କବିତାଟି କବିଙ୍କର କେଉଁ କାବ୍ୟରୁ ଆନିତ? ମୁଁ ପଢେଇଲା ସମୟରେ କହୁଥିଲି କେଉଁ କାବ୍ୟରୁ ଆନିତ, ପରୀକ୍ଷାରେ ପ୍ରଶ୍ନ ଆସିପାରେ।
ମଥୁରା ମଙ୍ଗଳ।
ଠିକ ଉତ୍ତର, ମଥୁରା ମଙ୍ଗଳ, ବଢିଆ। ତୃତୀୟ ପ୍ରଶ୍ନ ରହିଛି, କବି ଭକ୍ତଚରଣ ଦାସ ମଥୁରା ମଙ୍ଗଳ କାବ୍ୟର କେଉଁ ଛାନ୍ଦରୁ କାହା ମୁଖ ଅନାଇ ବଞ୍ଚିବି କବିତାଟି ଉଦ୍ଧୃତ? ମାନେ କାହା ମୁଖ ଅନାଇ ବଞ୍ଚିବି? Very good.
ଷଷ୍ଠ ଛାନ୍ଦ।
Very good, very good. ବସ। ଚତୁର୍ଥ ପ୍ରଶ୍ନ, କବି ଭକ୍ତଚରଣ ଦାସଙ୍କ ପ୍ରଥମ ନାମ କଣ ଥିଲା? କଣ ଥିଲା ପ୍ରଥମ ନାମ? କହିଥିଲି ମୁଁ ସେଇ ସମୟରେ ପଢେଇଲା ବେଳେ, ଯେତେବେଳେ ଆରମ୍ଭ କଲି ସେ ସମୟରେ ମୁଁ କହିଥିଲି ବୈରାଗୀ ଚରଣ ପଟ୍ଟନାୟକ ତାଙ୍କର ପିତୃମାତୃଦତ୍ତ ନାମ। ତାପରେ କିଭଳି ଭାବରେ ସେ ଭକ୍ତଚରଣ ଦାସ ହୋଇଥିଲେ ସେଇଟା ବି ମୁଁ କହିଥିଲି। ସେ ବୈଷ୍ଣବ ଧର୍ମରେ ଦୀକ୍ଷିତ ହୋଇଥିଲେ। ତାପରେ ଦେଖ, ପରବର୍ତ୍ତୀ ପ୍ରଶ୍ନ ଅଛି, କବିତାରେ ଶ୍ୟାମଘନ ବୋଲି କାହାକୁ କୁହାଯାଇଛି?
ଶ୍ରୀକୃଷ୍ଣ।
କବିତାରେ ଶ୍ୟାମଘନ ବୋଲି ଶ୍ରୀକୃଷ୍ଣଙ୍କୁ। ଠିକ ଉତ୍ତର କିଏ କହୁଥିଲା? ଠିକ ଉତ୍ତର କହୁଥିଲା, ବଢିଆ, ଭେରି ଗୁଡ। କବିତାରେ ଶ୍ରୀକୃଷ୍ଣଙ୍କୁ ଶ୍ୟାମଘନ ବୋଲି କୁହାଯାଇଛି। ମା ପୁଅ ଆଖିରେ କଣ ଲଗେଇଲେ? କବିତାରେ ଗୋଟେ ଶବ୍ଦ ଅଛି, କଣ ସେଇଟା? ଆମେ ଆଖିରେ କଣ ଲଗାଉ? କବିତାରେ ଯେଉଁ ଶବ୍ଦଟା ବ୍ୟବହାର ହେଇଛି ସେଇ ଶବ୍ଦଟାକୁ କହିବାକୁ ଚେଷ୍ଟା କର। କବିତାରେ ଯେଉଁ ଶବ୍ଦଟି ବ୍ୟବହାର ହେଇଛି, ମାନେ ପଦ୍ୟରେ, ଆମ ପଦ୍ୟରେ ଯେଉଁ ଶବ୍ଦଟା ବ୍ୟବହାର ହେଇଛି, କଜ୍ୱଳ ଶବ୍ଦ ବ୍ୟବହାର ହୋଇନାହିଁ। କଜ୍ୱଳ ବି ଠିକ ଉତ୍ତର, କିନ୍ତୁ ପଦ୍ୟରେ ଅଞ୍ଜନ ଶବ୍ଦ ବ୍ୟବହାର ହୋଇଛି। କବିତାରେ ଜୀବନ ବୋଲି କାହାକୁ କୁହାଯାଇଛି? କବିତାରେ ଜୀବନ ବୋଲି କାହାକୁ କୁହାଯାଇଛି? ଜଳ। ଜୀବନର ଅର୍ଥ ହେଲା ଜଳ। ଜୀବନ ବିନା କିଏ ବଞ୍ଚିପାରେ ନାହିଁ? ଜଳ ବିନା କିଏ ବଞ୍ଚିପାରେ ନାହିଁ? ଖୁବ ସହଜ ପ୍ରଶ୍ନ। ଜଳ ବିନା ମାଛ ବଞ୍ଚିପାରେ ନାହିଁ, କିନ୍ତୁ ପଦ୍ୟରେ କେଉଁ ଶବ୍ଦ ବ୍ୟବହାର କରାଯାଇଛି? ପଦ୍ୟରେ ମାଛ ଶବ୍ଦ ବ୍ୟବହାର କରାଯାଇ ନାହିଁ। ଘସ। କବିତାରେ ଘସ ଶବ୍ଦ ବ୍ୟବହାର କରାଯାଇଛି। କୃଷ୍ଣ ପିତାଙ୍କୁ କଣ ମାଗନ୍ତି?
ଜହ୍ନ।
ଜହ୍ନ ମାଗନ୍ତି। କବିତାରେ କଣ ବ୍ୟବହାର କରାଯାଇଛି? ଜହ୍ନ ଶବ୍ଦ ବଦଳରେ ହରି। ଦେଖ, ଶେଷ ପ୍ରଶ୍ନ, କୃଷ୍ଣଙ୍କ କର୍ଣ୍ଣରେ କଣ ଶୋଭା ପାଏ? କଣ ଶୋଭା ପାଏ କୃଷ୍ଣଙ୍କ କର୍ଣ୍ଣରେ? ତଲସରା ମାଇକ୍ ଅନ୍ କର। ତଲସରା ସ୍କୁଲ ମାଇକଟାକୁ ଅନ୍ କର, ସେଠି ସୁଇଚ୍ ଅଛି ଦେଖ। ଆଚ୍ଛା, କୃଷ୍ଣଙ୍କ କର୍ଣ୍ଣରେ କଣ ଶୋଭା ପାଏ? କୁଣ୍ଡଳ। ତେବେ ଏଇ ଥିଲା ଆଜିର ଆଲୋଚନା। ତ ନିଶ୍ଚିତ ଭାବରେ ବୁଝିପାରିଥିବ। ଘରକୁ ଯାଇକି 2-3 ଥର ନିଶ୍ଚିତ ଭାବରେ ସ୍ୱର ଦେଇକି ପଢିବାକୁ ଚେଷ୍ଟା କରିବ। ଯୋଉଠାରେ ବି ବୁଝି ନ ପାରିବ, ତମେ କଠିନ ଶବ୍ଦ ଗୁଡ଼ିକୁ ଦେଖିଲେ ବୁଝିଯିବ। ପ୍ରଶ୍ନକୁ ବାରମ୍ବାର ମାନେ ଖାତାରେ ଲେଖିବ, ପଢିବ, କେମିତି ପରୀକ୍ଷାରେ ଆସିପାରେ ନିଜ ଶିକ୍ଷକଙ୍କୁ ପଚାରିବ, ମାନେ ଭଲ କି ବୁଝି ହେଇଯିବ। ବହୁତ ବହୁତ ଧନ୍ୟବାଦ।